କଟକ ବିଦ୍ୟାଧରପୁର ସ୍ଥିତ ଜାତୀୟ ଧାନ ଗବେଷଣା କେନ୍ଦ୍ରଠାରେ ଉଦ୍ୟୋଗୀ ବିକାଶ ମାଧ୍ୟମରେ ମହିଳା ଗୋଷ୍ଠୀକୁ ସଶକ୍ତିକରଣ ଉପରେ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କର୍ମଶାଳାରେ କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ ଓ ଖୋର୍ଦ୍ଧା ଜିଲ୍ଲାର ସ୍ୱୟଂ ସହାୟକ ଗୋଷ୍ଠୀର ପ୍ରାୟ 300ରୁ ଉର୍ଦ୍ଧ୍ୱ ମହିଳା ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ରାଜ୍ୟର ଆଇନ, ଅନୁସୂଚିତ ଜାତି ଓ ଜନଜାତି, ପଛୁଆ ବର୍ଗ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା ମୁଖ୍ୟ ଅତିଥି ଭାବେ ଯୋଗଦେଇ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ରାଜ୍ୟର ଆର୍ଥିକ ମାନଦଣ୍ଡକୁ ସୁରକ୍ଷିତ କରିପାରିଛନ୍ତି। ଉପେକ୍ଷିତ ତଥା ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଲୋକଙ୍କ ଉନ୍ନତି ଦିଗରେ ମହିଳା ସଶକ୍ତିକରଣ ଉପରେ ଗୁରୁତ୍ୱ ଆରୋପ କରିଥିଲେ। ସମ୍ମାନିତ ଅତିଥି ଭାବେ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ଯୋଗଦେଇ ଅତୀତର ନାରୀ ଓ ବର୍ତ୍ତମାନର ନାରୀ ମଧ୍ୟରେ ବହୁ ପରିବର୍ତ୍ତନ ଘଟିଛି। ବର୍ତ୍ତମାନର ନାରୀମାନେ ଦୁଇ ପଇସା ରୋଜଗାର କରିବାର ସକ୍ଷମ ହୋଇଛନ୍ତି। ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନାରେ ଶତକଡ଼ା 50 ଭାଗ ମହିଳାମାନେ ଅଂଶଗ୍ରହଣ କରୁଥିବାର ଦେଖାଯାଉଛି। କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରି ଅନୁଷ୍ଠାନର ନିର୍ଦ୍ଦେଶକ ଡକ୍ଟର ଭାସ୍କର ଚନ୍ଦ୍ର ପାତ୍ର କର୍ମଶାଳା ଓ ମହିଳା ସଶକ୍ତିକରଣ ଉପରେ ସବିଶେଷ ସୂଚନା ପ୍ରଦାନ ସହିତ ପ୍ରତ୍ୟେକ ପରିବାର ପୁଷ୍ଟିକର ଖାଦ୍ୟ ତଥା ଆର୍ଥିକ ନିରାପତ୍ତା ନିଶ୍ଚିତ କରିବା ଉପରେ ଗୁରୁତ୍ୱ ଆରୋପ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶ୍ରୀମୟୀ ମିଶ୍ର, ବୈଜ୍ଞାନିକ ଜି.ଏ. କେ କୁମାର, ବୈଜ୍ଞାନିକ ବି ମଣ୍ଡଳ ପ୍ରମୁଖ ଯୋଗଦେଇ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଅନୁସୂଚିତ ଜାତି ଫ୍ୟାମିଲି କେବଳ 1500 ଫ୍ୟାମିଲିକୁ ଆମେ ସବୁ ଏ ପ୍ରକାର ଇନପୁଟ୍ ଦେଇଛୁ। କଷ୍ଟମରକୁ ଯାହା ତାଙ୍କର ଯାହା ଯାହା ରିକ୍ୱାରମେଣ୍ଟ ହଉ, ସେମାନେ ଯାହା କହିଛନ୍ତି, ଚାଷ ଜନିତ ହଉ, କିଚେନ୍ ଜାତ ରୋଷେଇ ଘରେ ଯାହା ଦରକାର, ଗ୍ରାଇଣ୍ଡରଠୁ ଆରମ୍ଭ କରି, କୁଲରଠୁ ଆରମ୍ଭ କରି, ଇଭେନ୍ ପାୱାର ଟିଲରଠୁ ଆରମ୍ଭ କରି, ଟ୍ରାକ୍ଟରଠୁ ଆରମ୍ଭ କରି, ଟ୍ରାନ୍ସପୋର୍ଟ, ଯାହା ଏଗ୍ରିକଲଚର ରିଲେଟେଡ଼ କାହାର, ଇଭେନ୍ କିଏ କହୁଛି ମୁଁ ଚିକେନ୍ ଦୋକାନ କରିବି, କିଏ କହୁଛି ଡାଏରୀ ଫାର୍ମିଂ କରିବି, କିଏ କହୁଛି ପୋଲଟ୍ରି ଫାର୍ମିଂ କରିବି, ଯାହା ଯାହାର ଦରକାର, ତାଙ୍କ ସେଇ ଅନୁସୂଚିତ ଜାତି ଫ୍ୟାମିଲିର କେମିତି ଉନ୍ନତି ହେବ, ତ ଭାରତ ସରକାର ଆମକୁ ସେ ପାଇଁ ଦେଇଛନ୍ତି। ଆମେ ଏଇସବୁ ଯାହା ଯାହା ରିକ୍ୱାରମେଣ୍ଟ ଆମେ ଗୋଟେ ଲିଷ୍ଟ କରିକି ଦେଖୁଛୁ, ତାଙ୍କର କ'ଣ ରିକ୍ୱାରମେଣ୍ଟ, ତାଙ୍କ କ'ଣ ହେଲେ ତାଙ୍କ ପରିବାର ଉନ୍ନତି ହେବ। ଯିଏ ଯାହା କହିଛି ପରିବାର, କିଏ କହୁଛି, କିଏ ମହିଳା ଜଣେ କହିଲେଣି ମୋର ଗୋଟେ ପ୍ରେସର କୁକର୍ ନାହିଁ, ମୋର ଗୋଟେ ୱାଟର ଫିଲ୍ଟର ନାହିଁ, ମୋର ଆଜି ଫ୍ଲାସ୍କ ନାହିଁ, ଆଜି କରୋନା ଆସିଲା, ତା ପାଇଁ କ'ଣ କ'ଣ ଦରକାର, ସେଗୁଡ଼ା ସବୁ ପ୍ରକାର ଏ ଟୁ ଜେଡ଼୍ ଯାହା ତାଙ୍କ ମନକୁ ଆସିଛି, ଆମେ ତାକୁ ଲିଷ୍ଟ କରି ତାଙ୍କ ପ୍ରପର୍ ଚ୍ୟାନେଲରେ, ପ୍ରପର୍ ମିଡ଼ିୟମରେ, proper standard of procedure follow କରି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯାହା ପ୍ରୋସିଜିଅର ଅଛି ସମସ୍ତଙ୍କୁ ଦେଇଛୁ। ଏଥିରେ ଆମେ 1500 ଫ୍ୟାମିଲିକୁ ବର୍ତ୍ତମାନ ସୁଦ୍ଧା ମାନେ ତାଙ୍କୁ ତାଙ୍କର କେମିତି ଉପକାର ହେଇପାରିବ, ତାର ଉନ୍ନତି ହେଇପାରିବ, ସେ ସବୁ ମାନେ ଏବଂ ସେମାନେ ବହୁତ ମଧ୍ୟ ଖୁସି। ଭବିଷ୍ୟତରେ ମଧ୍ୟ ଏଇ ପ୍ରୋଜେକ୍ଟ ଅନ୍ୟ ଜିଲ୍ଲାକୁ ମଧ୍ୟ ଯିବ। ଏଥିରେ ଭାରତ ସରକାର କୋଟି କୋଟି ଟଙ୍କାର ଇଏ ଦେଉଛନ୍ତି, ଯେଉଁଟାକି ଆମେ ଚାଷୀମାନଙ୍କ ପାଖରେ ପହଞ୍ଚିବୁ ଏବଂ ବିଭିନ୍ନ ପ୍ରକାର ଉପାଦାନ, ଚାଷ ବ୍ୟତୀତ ଅନ୍ୟ ଜିନିଷ ବି ଆମେ ଦେଉଛୁ ନା। ତା ମାନେ ନୁହେଁ ଯେ ଆମେ ଦେଉଛୁ ତାଙ୍କ ଶାଢ଼ୀ ଦିଅ, ଲୁଗାପଟା ଦିଅ, ତାଙ୍କ ଲକ୍ଜରୀ ଦିଅ, ସେ ନୁହେଁ। ତାଙ୍କ ପରିବାର ଉନ୍ନତି ପାଇଁ କ'ଣ ଦେଇପାରିବେ ଆଉ ସେଇଟା କେମିତି ସଷ୍ଟେନ୍ କରିପାରିବେ, ସେଇଟାକୁ ନେଇ ସେମିତି କେମିତି କରିପାରିବେ, ସେଇଟା ହିଁ ବଡ଼ ଜିନିଷ। ଗୋଟେ ଦିନ ତ ନେଇଗଲେ ସରିଗଲା, ତାପରେ କାଲିକି ନେଇ ତାକୁ ନେଇକି ସେମିତି କେମିତି ଜୀବନକୁ ଆଗ, ଜୀବିକାକୁ ଆଗକୁ ନେଇପାରିବେ, ସେଇଟା ହିଁ ଆମର ମୂଳ ମନ୍ତ୍ର।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମେପ ଟିଭି।